ଦେଖୁଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ କାନ୍ଦି କାନ୍ଦି ଫେରୁଛନ୍ତି। ଯଦି କହିବା ସେ ବିଜେଡ଼ି ଦଳରେ ଥିଲେ ଏବଂ ଟିକେଟ୍ ନ ମିଳିବା ପରେ ସେ ମଧ୍ୟ ହତାଶ ହୋଇନଥିଲେ, କାରଣ ଦକ୍ଷତା ଥିଲା। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ବର୍ତ୍ତମାନ ଦେଖୁଛନ୍ତି ତାଜା ଚିତ୍ର, ସେ ଭଉଣୀ ଜଣକ କାନ୍ଦି କାନ୍ଦି ଫେରୁଛନ୍ତି। ବାସ୍ତବ ଚିତ୍ର କ'ଣ ରହିଛି? ତେବେ କହିବା ରାଜନୀତି ଯଦି କରାଯାଉଛି ତେବେ ମହିଳାମାନଙ୍କୁ କିଭଳି ଭାବେ ସମ୍ମାନ ଦିଆଯାଉଛି, ଏ ବାସ୍ତବ ଚିତ୍ର କୁହାଯାଉଛି ବିଜୁ ଜନତା ଦଳ ପକ୍ଷରୁ। ଆଜ୍ଞା ମ୍ୟାଡ଼ାମ୍, ସ୍ୱାଗତ କରିବି। ଆପଣ କ'ଣ ପାଇଁ ଆଜି ୱିଡ୍ର କଲେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ସମ୍ମାନ ଜଣାଇ, ମୋର ବିଜେଡ଼ି ଦଳର ସମସ୍ତ କର୍ମକର୍ତ୍ତା ମଣ୍ଡଳୀକୁ ସମ୍ମାନ ଜଣାଇ ମୁଁ ମୋର ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲି। ଯେହେତୁ ଆଗକୁ ଶୃଙ୍ଖଳିତ ଭାବରେ ଧୋଇଆବାସୀ ବିଜେଡ଼ି ଦଳରେ ଭୋଟ ଦେଇ ନିର୍ବାଚନରେ ଜିତେଇବେ।
ଆପଣଙ୍କୁ କିଏ ପ୍ରତିଶ୍ରୁତି ଦେଇଥିଲେ? ଆପଣ ଯେହେତୁ ବିଜୁ ଜନତା ଦଳରେ ଅନେକ ଦିନ ଧରି କାର୍ଯ୍ୟ କରୁଛନ୍ତି, ଦକ୍ଷତା ମଧ୍ୟ ଆପଣଙ୍କର ଅଛି, ଆମେ ଅନେକ ସମୟରେ ଦେଖିଛେ ମହିଳାମାନଙ୍କ ସେବା ଆପଣ କରିଛନ୍ତି। ତେବେ ଅନେକ ସମୟରେ ମଧ୍ୟ ଆପଣଙ୍କ ଜୋନ୍, ଆପଣ କେତେ ନମ୍ବର ଜୋନ୍?
15 number zone.
ଆପଣଙ୍କ ନାଁ କ'ଣ?
ଝୁନଲତା ବେହେରା।
ତ ଆପଣଙ୍କୁ କ'ଣ ପାଇଁ ଟିକେଟ୍ ମିଳିଲାନି?
ଯେହେତୁ 5 ଜଣ 6 ଜଣ ଲବିରେ ଥିଲେ, ଏଇଟା ତ ନସିବର କଥା, ଯାହାକୁ ମିଳିବାର କଥା ମିଳିଲା। ଆଉ
ଯଦି ବିରୋଧୀ ଆପଣଙ୍କୁ କଟାକ୍ଷ କରନ୍ତି, ଯଦି କୁହାଯାଏ ଘୋଡ଼ା ବେପାର କଥା କୁହାଯାଏ, ଅନେକ କଥା ମଧ୍ୟ ଆସୁଛି ଯେ କି ଏ ନିନ୍ଦାଠୁ ସେ ନିନ୍ଦା ଆପଣଙ୍କୁ ନିଶ୍ଚିତ ଭାବେ ବଳି ଯାଇପାରେ।
ଏଇଟା ମୁଁ ମାନିବାକୁ ବାଧ୍ୟ ନୁହଁ, କାରଣ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ କର୍ମୀ ମୋତେ ହିଁ ଭଲ ପାଆନ୍ତି। ଧୋଇଆର ସମସ୍ତ କର୍ମୀ, ଯେ କି ମୁଁ ମୋତେ କେହି ଚିହ୍ନି ନାହାନ୍ତି, ମୋର ସ୍ୱାମୀ ଗଣେଶ ଚନ୍ଦ୍ର ବେହେରା, ସମସ୍ତେ ତାଙ୍କୁ ଆବାଳ ବୃଦ୍ଧ ବନିତା ଭଲ ଭାବରେ ଜାଣିଛନ୍ତି ଯେ ଧୋଇଆର ସେ କମ୍ ବୟସ ହେଇଥିଲେ ମଧ୍ୟ ସମସ୍ତଙ୍କର ସବୁ ସମୟରେ ଯେତେବେଳେ ଡାକନ୍ତି ଗାଁର ବଡ଼ ପୁଅ ହିସାବରେ ଧୋଇଆର ସମସ୍ତ କାର୍ଯ୍ୟ କରିବାକୁ ସେ ଉପସ୍ଥିତ ହୋଇଥାନ୍ତି ତାଙ୍କ ପାଖରେ।
ତ ଆପଣ ଯେଉଁ ବିଗତ ଦିନରେ ଅନେକ ସଂଗଠନ ମଧ୍ୟ କରିଛନ୍ତି ଦେଖିବାକୁ ମିଳେ, ତେବେ ଆପଣ କେଉଁ କେଉଁ ପଞ୍ଚାୟତ ବୁଲୁଛନ୍ତି, ଏବେ ବି ଆପଣଙ୍କର ଶୁଭେଚ୍ଛୁମାନେ ମଧ୍ୟ ମନ ଦୁଃଖ କରିଥିବେ?
ନିଶ୍ଚିତ ଭାବରେ ସେ ତ ଆମେ ଯେତିକି ୱରିଡେଡ଼ ନୁହଁ, ମୋର ଧୋଇଆବାସୀ ବହୁତ ଦୁଃଖିତ ଯେ ଏବେ ବି କହୁଛନ୍ତି ଯେ ବାବୁନି କେବେ ବି ତୁ ୱିଡ୍ରଲ୍ କରନା, ଆମେ ତୋ ସାଥିରେ ଅଛୁ।
ତ ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛନ୍ତି?
ପ୍ରିୟଦର୍ଶିନୀ ତରାଇ।
ତ ସିଏ ଆପଣ କେଉଁ ପୋଷ୍ଟରେ ଥିଲେ? ସିଏ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ କେଉଁ ପୋଷ୍ଟରେ?
ସେ ସରପଞ୍ଚ ଥିଲେ, ମୁଁ PS member ଥିଲି।
ତ ଆପଣ ଦେଖୁଛନ୍ତି ଜଣେ ଭଉଣୀ କିଭଳି ଭାବେ କାନ୍ଦୁଛନ୍ତି, କାରଣ ତାଙ୍କର ଯେଉଁ କୋହ ରହିଛି, କିଏ କି ସମାଜ ସେବା କରିବା ପାଇଁ ସିଏ ମଧ୍ୟ ଅଗ୍ରବର ହେଇଥିଲେ ଏବଂ ନିଜ ଜୋନ୍ରେ କିଭଳି ଭାବରେ ଦବଦବା ମଧ୍ୟ ଥିଲା ତାଙ୍କର। ତେବେ ସେ ଯୁବନେତା ଯୋଡ଼ି ହେଉଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏ ଯେଉଁ ସ୍ଥିତି? ଆପଣମାନେ ମଧ୍ୟ ଆଶା ରଖିଥିଲେ, ଅନେକ ସମୟରେ ମଧ୍ୟ କମ୍ପିଟିସନ୍ ଆସେ, ଟିକେଟ୍ ମିଳେ ମିଳେନି, ଇଏ ବାସ୍ତବ ଚିତ୍ର କ'ଣ? ଯଦି କହିବା ବର୍ତ୍ତମାନ ଆପଣ ବିଜେଡ଼ି ଦଳରେ ଅଛନ୍ତି, ତ ଅନେକ କଟାକ୍ଷ ମଧ୍ୟ ଆସିବ, ବିରୋଧୀ କଂଗ୍ରେସ କହିପାରନ୍ତି, ବିଜେପି, ଅନ୍ୟାନ୍ୟ ସ୍ୱାଧୀନ ଦଳ ମଧ୍ୟ କହିପାରନ୍ତି। ଯେହେତୁ ଆପଣ ଆଜି ୱିଡ୍ରାଲ୍ କଲେ, କାହା ପ୍ରେସରରେ କଲେ?
ନା, ମୁଁ ତ କୌଣସି କାହା ପ୍ରେସର ୱିଡ୍ର କରିନି। ଗୋଟେ ଜିନିଷ ହେଉଛି, ଏଠି ଲଢ଼ିବାକୁ ହେଲେ ଦଳର ଚିହ୍ନ ଦରକାର। ସ୍ୱାଧୀନରେ ମୁଁ ଯଦି ବି ଠିଆ ହେଉଛି, ମୁଁ ଏଠି ଜିତିବାର କ୍ୟାପିଟାଲିଟି ହେଇପାରୁନି। ଲୋକ ସମସ୍ତେ ସବୁ କଥା କହିବେ, କିନ୍ତୁ ଏଠି ନବୀନ ପଟ୍ଟନାୟକ ଗୋଟିଏ ଚିଫ୍ ମିନିଷ୍ଟର, ଯିଏକି ତାଙ୍କ ନଜର ଯାହା ଉପରେ ପଡ଼ିଛି ସେ ଉପରକୁ ଯାଇଛି। ଯେହେତୁ
ଆଜ୍ଞା, ଏଠି କ'ଣ ନବୀନ ପଟ୍ଟନାୟକ ଟିକେଟ୍ ଫାଇନାଲ୍ କରୁଛନ୍ତି?
ଆଜ୍ଞା।
ନବୀନ ପଟ୍ଟନାୟକ ଆସିଛନ୍ତି, ଏରିଆ ବୁଲୁଛନ୍ତି?
ନ ଆସିଲେ ନବୀନ ପଟ୍ଟନାୟକ ରିପୋର୍ଟ ଯାଉଛି କେଉଁ ଲୋକ କେମିତି କାମ କରୁଛି। ମୋର କୌଣସି କାମ କମ୍ ଥିବ, ଆମ ଅପାଙ୍କର ଅଧିକ ଥିବ, ସେଇଥିପାଇଁ ତାକୁ ଦଳ ପ୍ରାଉଡ଼ ଦେଇଛି।
ଆପଣଙ୍କ ପତ୍ନୀ ବର୍ତ୍ତମାନ କାନ୍ଦି କାନ୍ଦି ଫେରୁଛନ୍ତି, ଗୋଟେ ବାସ୍ତବ ଚିତ୍ର, ଗୋଟେ ଦୁଃଖଦ ଖବର ଆସୁଛି।
ଦେଖନ୍ତୁ, ଆମ ପେସେଣ୍ଟ ଜଣେ ନାରୀ ପେସେଣ୍ଟରେ ବହୁତ ଫରକ, କାହିଁକିନା ପେସେଣ୍ଟଟା ସେ ହରେଇବ ଏଇଥିପାଇଁ ଯେହେତୁ ମେହନତ କରୁଛି।
ସେ ମଧ୍ୟ ଅନେକ ସଂଗଠନ କରିଥିଲେ, ଅନେକ ଗାଁ ଗାଁ ଯାଇଥିଲେ, ବର୍ତ୍ତମାନ ସେ କହୁଛନ୍ତି ତାଙ୍କର ଶୁଭେଚ୍ଛୁମାନେ ଚାହିଁ ବସିଛନ୍ତି।
ନା, ଚାହିଁ ତ ବସିଛନ୍ତି, ଫେର୍ ବି ମୁଁ ମାନିବି ଯେତିକି ଆମେ ମେହନତ କରିଛ, ନିଶ୍ଚୟ ଭଗବାନ ଆମକୁ ସାଥ ଦେବେ। ଏମିତି ବି ଲୋକଙ୍କ ପାଖରେ ରହିଛି, ଏବେ ବି ରହିବି। ମୋର କୌଣସି ପଦର ଲୋଭ ନାହିଁ, କିନ୍ତୁ ଲୋକ ସେବା ହିଁ ମୋର କର୍ମ।
ତଥାପି ମନରେ ଟିକେ ଦୁଃଖ ରହିଯାଇଛି।
ଦୁଃଖ ତ ରହିବ। ଜଣେ ପରୀକ୍ଷା ଦେଉଛି, ତା ପର୍ଟିକୁଲାର ରେଜଲ୍ଟ ନ ଆସିବ, ସେ ଦୁଃଖ କରିବ, ଏଇଟା ତ ସ୍ୱାଭାବିକ କଥା।
ଆପଣ କ'ଣ ସେଇ ପୁଣି ଯିବେ ମଇଦାନକୁ ଓହ୍ଲାଇବେ ବିଜୁ ଜନତା ଦଳର?
ନିଶ୍ଚୟ ନିଶ୍ଚୟ ମଇଦାନକୁ ଓହ୍ଲେଇମୁ, ବିଜୁ ଜନତା ପାଇଁ କାମ କରିମୁ ଆଉ ଦେଖେଇଦେମୁ ଧୋଇଆବାସୀମାନେ କେତେ ମୋତେ ଭଲ ପାଆନ୍ତି। ଆଉ ମୁଁ ତାଙ୍କ ସଦାବେଳେ ପାଇଁ ଆଜି ବି ତାଙ୍କ ସାଙ୍ଗରେ ଅଛି, ତାଙ୍କ ପାଦ ତଳେ ମୁଁ ନତମସ୍ତକ ହେଉଛି, କାଲି ବି ରହିବି। ଏଇଟା
ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଯେଉଁ ଶୁଭେଚ୍ଛୁ ଅଛନ୍ତି ଭୋଟରମାନଙ୍କୁ, ସିଏ ଯେଉଁ ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି, ସେ ତରାଇ ମ୍ୟାଡ଼ାମ, ସିଏ କ'ଣ ତାଙ୍କୁ ସେମିତି ସହଯୋଗ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା। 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 ଶୁଣନ୍ତୁ, କାହା ହୃଦୟରେ କେହି ନାହାନ୍ତି। ମୋ କର୍ମ ନେଇକି ମୁଁ କାମ କରିବି ବିଜୁ ଜନତା ପାଇଁ, ସିଏ ତାଙ୍କ କର୍ମ ନେଇ କାମ, କିନ୍ତୁ ମୁଁ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବି, କାହିଁକିନା ଏଇଟା ଦଳର କଥା, ଏଇଟା ଆମ ଧୋଇଆବାସୀର ଇଜ୍ଜତ। ଆମେ ନିଶ୍ଚୟ ସହଯୋଗ କରିବୁ ଆଉ ନିଶ୍ଚୟ ହିଁ ସେ ଅପା ନିଶ୍ଚୟ ଜିତିବେ।
ତ ଆପଣ ଦେଖୁଥିଲେ ଏବଂ ଚିତ୍ର ଶୁଣୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଜଣେ ନାରୀ ନେତ୍ରୀ କିଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ୱିଡ୍ର କଲେ ଏବଂ କାନ୍ଦି କାନ୍ଦି ଫେରିଲେ। ତେବେ ଏଠି କୁହାଯାଉଛି ବିଜୁ ଜନତା ଦଳର ସମ୍ମାନ କ'ଣ ରହିଛି, ନାରୀମାନଙ୍କର ସମ୍ମାନ କ'ଣ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମେଶଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।